ପିଲାମାନେ, ଆଜିର ଭିଡ଼ିଓରେ ଆମେ କିଛି ଇମ୍ପୋର୍ଟାଣ୍ଟ ୱାର୍ଡ ଶିଖିବା, ଯେଉଁ ୱାର୍ଡସ୍ ଇଂରାଜୀ ଶିଖିବା ପାଇଁ ବହୁତ ଜରୁରୀ। ସୋ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଆମର ଫର୍ଷ୍ଟ ୱାର୍ଡ ହେଉଛି ଏଭର, EVER। ଏଭରର ଅର୍ଥ ହୋଇଥାଏ କେବେ। ଏକ୍ଜାମ୍ପଲ୍ ଦେଖିବା। ଆପଣ କେବେ ପଢ଼ିଛନ୍ତି? ସୋ ଆମେ ସେଣ୍ଟେନ୍ସ କହିବା, "Have you ever read? Have you ever read?" ବୁଝିପାରିଲେ? ଏବେ ଦେଖିବା ଆମର ନେକ୍ସଟ ୱାର୍ଡ। ନେକ୍ସଟ ଆମର ୱାର୍ଡ ହେଉଛି as soon as. As soon ଆଜ୍ର ଅର୍ଥ ହୋଇଥାଏ ଯେମିତି ହିଁ। ଏକ୍ଜାମ୍ପଲ୍ ଦେଖିବା। ଯେମିତି ହିଁ ମୁଁ ପହଞ୍ଚିଲି, ସେ ଚାଲିଗଲେ। ଯେମିତି ହିଁ ମୁଁ ପହଞ୍ଚିଲି, ସେ ଚାଲିଗଲେ। As soon as I reached there, he went away. As soon as I reached there, he went away. Next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ନଥିଙ୍ଗ। ନଥିଙ୍ଗର ଅର୍ଥ ହୋଇଥାଏ କିଛି ନାହିଁ। ଫର ଏକ୍ଜାମ୍ପଲ, ତା ବ୍ୟାଗରେ କିଛି ନାହିଁ। ଆମେ ସେଣ୍ଟେନ୍ସ କହିବା, "He has nothing in his bag. He has nothing in his bag." Next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ଅଲଦୋ। ଅଲଦୋର ଅର୍ଥ ହୋଇଥାଏ ଯଦିଓ। ଏକ୍ଜାମ୍ପଲ ଦେଖିବା। ଯଦିଓ ସେ ସେଠାରେ ଥିଲେ, ତଥାପି କିଛି କହୁନଥିଲେ। Although he was there, still he was not saying anything. Although he was there, still he was not saying anything. Next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ଆଜ୍। ଆଜ୍ର ଅର୍ଥ ହୋଇଥାଏ ଯେମିତି। ଫର ଏକ୍ଜାମ୍ପଲ, ଯେମିତି ମୁଁ କହିଲି କର। Do as I said. Do as I said. Next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ସମ୍। ସମର ଅର୍ଥ ହୋଇଥାଏ କିଛି। ଫର ଏକ୍ଜାମ୍ପଲ, ମୋ ପାଖରେ କିଛି ସମୟ ଅଛି। ଆମେ ସେଣ୍ଟେନ୍ସ କହିବା, "I have some time. I have some time." Next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ସେମ୍। ସେମ୍ର ଅର୍ଥ ହୋଇଥାଏ ସମାନ ପ୍ରକାରର। ଏକ୍ଜାମ୍ପଲ ଦେଖିବା। ମୋ ପାଖରେ ସମାନ ବହି ଅଛି। ଆମେ ସେଣ୍ଟେନ୍ସ କହିବା, "I have same book. I have same book." Next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ସଚ୍। ସଚ୍ର ଅର୍ଥ ହୋଇଥାଏ ଏମିତି। ଫର ଏକ୍ଜାମ୍ପଲ, ଏମିତି ଜିନିଷ ଭଲ ନୁହେଁ। Such things are not good. Such things are not good. Next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ସମଥିଙ୍ଗ। ସମଥିଙ୍ଗର ଅର୍ଥ ହୋଇଥାଏ କିଛି କିଛି। ଫର ଏକ୍ଜାମ୍ପଲ, ମୋତେ କିଛି କିଛି ଅନୁଭବ ହେଉଛି। I feel something something. I feel something something. Next ଦେଖିବା। ନେକ୍ସଟ ଆମର ୱାର୍ଡ କ'ଣ ରହିଛି? ନେକ୍ସଟ ଆମର ୱାର୍ଡ ହେଉଛି ସୋ। ସୋର ଅର୍ଥ ହୋଇଥାଏ ତେଣୁ, ମାନେ ରିଜନ ସେନ୍ସରେ ଆପଣମାନେ ସୋକୁ ୟୁଜ୍ କରିବେ। ଏକ୍ଜାମ୍ପଲ ଦେଖନ୍ତୁ। ସପୋଜ ଆପଣ କିଛି ଗୋଟେ କଥା କହୁଛନ୍ତି, ତା ସହିତ ଆଡ୍ କରିବାକୁ ଚାହୁଁଛନ୍ତି ଯେ ତେଣୁ ସେ କାନ୍ଦିଲା, ତ ଆପଣ କହିବେ, "So he cried. So he cried." ବୁଝିପାରିଲେ? ନେକ୍ସଟ ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ଆଜ୍ if. ଆଜ୍ ଇଫ୍ର ଅର୍ଥ ହୋଇଥାଏ ଯେମିତିକି ବା ମାନିନିଅ। ଆମେ ଏଇ ସେନ୍ସରେ ଆଜ୍ ଇଫ୍କୁ ୟୁଜ୍ କରିଥାଉ। ଏକ୍ଜାମ୍ପଲ ଦେଖନ୍ତୁ। ସେ ଏମିତି ଚିଲେଇଲା ଯେମିତିକି ସେ ଗୋଟିଏ ଭୂତ ଦେଖିଛି। ସେ ଏମିତି ଚିଲେଇଲା ଯେମିତିକି ସେ ଗୋଟିଏ ଭୂତ ଦେଖିଛି। ଆମେ ସେଣ୍ଟେନ୍ସ କହିବା, "He shouted as if he has seen a ghost. He shouted as if he has seen a ghost." ବୁଝିପାରିଲେ? ଏବେ ଦେଖିବା ଆମର ନେକ୍ସଟ ୱାର୍ଡ। ନେକ୍ସଟ ଆମର ୱାର୍ଡ ହେଉଛି ଏକ୍ସେପ୍ଟ। ଏକ୍ସେପ୍ଟର ଅର୍ଥ ହୋଇଥାଏ କାହା ବ୍ୟତୀତ ବା କାହାକୁ ଛାଡ଼ି କରି। ଯେତେବେଳେ ଆପଣ ଗୋଟେ ଜିନିଷକୁ, ଗୋଟେ ଜିନିଷ ହଉ କିମ୍ବା କିଛି ଜିନିଷକୁ ବାଦ ଦେଇକି ଆଉ କିଛି କହୁଛନ୍ତି, ତ ସେତେବେଳେ ଆପଣ ଏକ୍ସେପ୍ଟ ୱାର୍ଡର ୟୁଜ୍ କରିବେ। ଏକ୍ଜାମ୍ପଲ ଦେଖନ୍ତୁ। ସ୍କୁଲ ରବିବାରକୁ ଛାଡ଼ିକରି ସବୁଦିନ ଖୋଲା ରହେ। ମାନେ ସପ୍ତାହକ 7 ଦିନ, 7 ଦିନ ଭିତରୁ କେବଳ ରବିବାରଟିକୁ ଛାଡ଼ିଦେଲେ ଆଉ ସବୁ ବାର ଖୋଲା ରହେ। ଆମେ ସେଣ୍ଟେନ୍ସ କହିବା, "The school opens every day except Sunday. The school opens every day except Sunday." ବୁଝିପାରିଲେ? ନେକ୍ସଟ ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ଥ୍ରୁ। ଥ୍ରୁର ଅର୍ଥ ହୋଇଥାଏ କାହା ଦେଇ ବା କାହା ମାଧ୍ୟମରେ, କାହା ଜରିଆରେ। ସେଇ ସେନ୍ସରେ ଆମେ ଥ୍ରୁ ୟୁଜ୍ କରିଥାଉ, ମାନେ ମିଡ଼ିୟମ୍। ଓକେ, ଏକ୍ଜାମ୍ପଲ ଦେଖନ୍ତୁ। ପାଣି ପାଇପ୍ ଦେଇ ପାସ୍ କରୁଛି। କାହା ଦେଇ ପାସ୍ କରୁଛି? କାହା ମାଧ୍ୟମରେ ପାସ୍ କରୁଛି? ପାଇପ୍ ମାଧ୍ୟମରେ ପାସ୍ କରୁଛି। ସୋ ଆମେ ସେଣ୍ଟେନ୍ସ କହିବା, "Water is passing through pipe. Water is passing through pipe." ବୁଝିପାରିଲେ?
ଏବେ ଦେଖିବା ଆମର ନେକ୍ସଟ ୱାର୍ଡ। ନେକ୍ସଟ ଆମର ୱାର୍ଡ ହେଉଛି ବେନିଥ୍। ବେନିଥ୍ର ଅର୍ଥ ହେଇଥାଏ ତଳେ। କିନ୍ତୁ କୌଣସି ଜିନିଷ ଯଦି କାହାର କେଉଁ ଜିନିଷର ତଳେ ରହିଛି ଆଉ ସେଇ ଜିନିଷଟାକୁ ସେ ପୁରାପୁରି ଛୁଇଁ ଯାଇଛି, ମାନେ ଟଚ୍ କରିଯାଇଛି, ସେତେବେଳେ ଆପଣ ବେନିଥ୍ର ୟୁଜ୍ କରିବେ। ନହେଲେ ପିଲାମାନେ କନଫ୍ୟୁଜ୍ ହେଇଯାନ୍ତି ଯେ ପିଲାମାନେ କହିଥାନ୍ତି ଯେ ମ୍ୟାଡ଼ାମ୍, ତଳେ ସେନ୍ସରେ ତ ଆମେ ଅଣ୍ଡର ୱାର୍ଡକୁ ୟୁଜ୍ କରିଥାଉ। କିନ୍ତୁ ବେନିଥ୍ ଆଉ ଅଣ୍ଡର ଭିତରେ ଏତିକି ଫରକ, ବେନିଥ୍ ଯେତେବେଳେ ଆପଣ ୟୁଜ୍ କରୁଛନ୍ତି ତ ସବଜେକ୍ଟ ଅବଜେକ୍ଟ ପୁରାପୁରି ଛୁଆଁଛୁଇଁ ହୋଇଥିବେ। ଓକେ, ଏକ୍ଜାମ୍ପଲ ଦେଖିଲେ ଆପଣମାନେ ଭଲ ଭାବରେ ଜାଣିପାରିବେ। ଦେଖନ୍ତୁ ଏକ୍ଜାମ୍ପଲ, ଚାବି ମୋ ତକିଆ ତଳେ ଅଛି। ଚାବି ମୋ ତକିଆ ତଳେ ଅଛି। ଦେଖନ୍ତୁ, ଚାବି ଯେତେବେଳେ ତକିଆ ତଳେ ରହିଥାଏ, ଚାବିଟା ପୁରାପୁରି ତକିଆକୁ ଟଚ୍ କରିଦେଇଥାଏ। ବୁଝିପାରୁଛନ୍ତି? ଚାବିର ଯାହା ଯେତିକି ବି ବଡି ପାର୍ଟସ ରହିଛି, ମାନେ ଚାବିର ଯେତିକି ଅଂଶ, ସବୁତକ ତକିଆକୁ ଟଚ୍ କରିଦେଇଥାଏ। ସୋ ଆମେ ସେଣ୍ଟେନ୍ସ କହିବା, "The keys are beneath my pillow." The keys are beneath my pillow. ବୁଝିପାରିଲେ? ଏବେ ଦେଖିବା ଆମର ନେକ୍ସଟ ୱାର୍ଡ। ନେକ୍ସଟ ଆମର ୱାର୍ଡ ହେଉଛି ଏମଙ୍ଗ। ଏମଙ୍ଗର ଅର୍ଥ ହେଇଥାଏ ଦୁଇରୁ ଅଧିକ ଜଣଙ୍କ ଭିତରେ। ଦୁଇରୁ ଅଧିକ ଜଣଙ୍କ ଭିତରେ ଯେତେବେଳେ କଥା ଆସେ ବା ଦୁଇରୁ ଅଧିକ ଜଣଙ୍କ ମଧ୍ୟରେ ଯେତେବେଳେ କଥା ଆସେ, ତ ଆମେ ସେତେବେଳେ ଏମଙ୍ଗ ୱାର୍ଡର ୟୁଜ୍ କରିଥାଉ। ଏକ୍ଜାମ୍ପଲ ଦେଖିବା, ମୁଁ 10 ଜଣଙ୍କ ଭିତରେ ଥିଲି ବା ମୁଁ 10 ଜଣଙ୍କ ମଧ୍ୟରେ ଥିଲି। ଆମେ ସେଣ୍ଟେନ୍ସ କହିବା, "I was among 10 people." I was among 10 people. Next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ବିଟୱିନ୍। ବିଟୱିନ୍ ମାନର ଅର୍ଥ ହେଇଥାଏ ଦୁଇଟି ମଧ୍ୟରେ ବା ଦୁଇ ଜଣଙ୍କ ମଧ୍ୟରେ, ଦୁଇଟା ଜିନିଷ ମଧ୍ୟରେ ହଉ କିମ୍ବା ଦୁଇଟା ପର୍ସନ ମଧ୍ୟରେ ହଉ। ବୁଝିପାରୁଛନ୍ତି ତ? ସେଠି ଆପଣ ବିଟୱିନ୍ର ୟୁଜ୍ କରିଥାନ୍ତି। ଏକ୍ଜାମ୍ପଲ ଦେଖନ୍ତୁ, ଏଇ କେକ୍ଟିକୁ ତୁମ ଦୁଇ ଜଣଙ୍କ ଭିତରେ ବାଣ୍ଟି ନିଅ। ଏଇ କେକ୍ଟିକୁ ତୁମ ଦୁଇ ଜଣଙ୍କ ଭିତରେ ବାଣ୍ଟି ନିଅ। Divide the cake between you two. Divide the cake between you two. Next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ଅପନ୍। ଅପନ୍ର ଅର୍ଥ ହେଇଥାଏ କାହାର ଉପରେ, ମାନେ କାହାର ଉପରକୁ, ସେଇ ସେନ୍ସରେ ଆମେ ଅପନ୍ ୟୁଜ୍ କରିଥାଉ। କଣ୍ଡିସନ କ'ଣ ରହି ଦେଖିନିଅନ୍ତୁ। ଯେତେବେଳେ କୌଣସି ଜିନିଷ ଆଉ ଗୋଟେ ଜିନିଷକୁ ମୁଭ୍ କରୁଛି, ବୁଝିପାରୁଛନ୍ତି? ଗୋଟେ ଜିନିଷ ଆଉ ଗୋଟେ ଜିନିଷକୁ ଯାଉଛି, ଗୋଟେ ଜିନିଷର ଉପରକୁ ଯାଉଛି ଆଉ ସେଇଟା ପୁଣି ମୁଭ୍ କରିକି ଯାଉଛି, ମାନେ ଗତି କରିକି ଯାଉଛି, ତାକୁ ଟଚ୍ କରୁଛି, ଗତି ସହ ଯେତେବେଳେ ଟଚ୍ କରିଥାଏ ଆଉ ଗୋଟେ ଜିନିଷକୁ, ତ ସେତେବେଳେ ଆମେ ଅପନ୍ର ୟୁଜ୍ କରିଥାଉ। ବୁଝିପାରୁଛନ୍ତି ତ? ଏକ୍ଜାମ୍ପଲ ଦେଖିଲେ ଆପଣମାନେ ଭଲ ଭାବରେ ଜାଣିପାରିବେ। ଦେଖନ୍ତୁ ଏକ୍ଜାମ୍ପଲ, ବିଲେଇଟି ଟେବଲ ଉପରକୁ ଡେଇଁଲା। ଦେଖନ୍ତୁ, ଏଠି କ'ଣ ହେଇଥାଏ ନା ସର୍ଫେସ୍ ଦୁଇଟା ଚେଞ୍ଜ ହେଇଥାଏ। ବିଲେଇ ଯୋଉ ସର୍ଫେସରେ ଥିଲା, ଟେବଲର ସର୍ଫେସ୍ ଅଲଗା ଥିଲା, ବିଲେଇ ସପୋଜ ତଳେ ଥିଲା। ବୁଝିପାରୁଛନ୍ତି ତ? ବିଲେଇଟା ଯେତେବେଳେ ସର୍ଫେସ୍ ଚେଞ୍ଜ କରିକି ଡେଇଁଲା ଟେବଲ ଉପରକୁ, ଗତି ସହ ଡେଇଁବ। ବୁଝିପାରୁଛନ୍ତି? ଗତି ସହ ଡେଇଁବ ଆଉ ଗତି ସହ ଡେଇଁକି ସେ ଟେବଲ ଉପରକୁ ଛୁଇଁଲା। ବୁଝିପାରୁଛନ୍ତି? ଟଚ୍ କୋଉ ଭଳିଆ କଲା, କୋଉ ମୋମେଣ୍ଟରେ ସେ ଟଚ୍ କଲା ନା ଗତି ସହ ଟଚ୍ କଲା ଆଉ ସର୍ଫେସ୍ ମଧ୍ୟ ଚେଞ୍ଜ ହେଲା। ତ ସେଥିପାଇଁ ଆମେ ଏଠି ଅପନ୍ ୱାର୍ଡ ୟୁଜ୍ କରିବା। ସୋ ଆମେ ଏଇ ସେଣ୍ଟେନ୍ସକୁ ଇଂଲିଶରେ କହିବା, "The cat jumped upon the table." The cat jumped upon the table. Clear? Next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ଅବାଉଟ୍। ଅବାଉଟ୍ର ଅର୍ଥ ହେଇଥାଏ ବିଷୟରେ। ଫର ଏକ୍ଜାମ୍ପଲ, ମୋତେ ତୁମ ବିଷୟରେ କୁହ। ଆମେ ସେଣ୍ଟେନ୍ସ କହିବା, "Tell me about yourself." Tell me about yourself. Next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ଅଗେନଷ୍ଟ। ଅଗେନଷ୍ଟର ଅର୍ଥ ହେଇଥାଏ ବିରୁଦ୍ଧରେ। ଫର ଏକ୍ଜାମ୍ପଲ, ସେ ସବୁବେଳେ ମୋ ବିରୁଦ୍ଧରେ ଅଭିଯୋଗ କରେ। He always complains against me. He always complains against me. ବୁଝିପାରିଲେ? ଏବେ ଦେଖିବା ଆମର ନେକ୍ସଟ ୱାର୍ଡ। ନେକ୍ସଟ ଆମର ୱାର୍ଡ ହେଉଛି ବାଇ। ବାଇର ଅର୍ଥ ହେଇଥାଏ ଦ୍ୱାରା ବା କାହା ଦ୍ୱାରା, କିମ୍ବା ରେ ସେନ୍ସରେ ମଧ୍ୟ ଆମେ ବାଇକୁ ୟୁଜ୍ କରିଥାଉ, କିମ୍ବା କାହା ଜରିଆରେ ଯଦି ଟ୍ରାନ୍ସପୋର୍ଟିଂ ସେନ୍ସରେ ଆପଣମାନେ ମଧ୍ୟ ବାଇକୁ ୟୁଜ୍ କରିପାରିବେ। ଓକେ, ଏକ୍ଜାମ୍ପଲ ଦେଖନ୍ତୁ, ସେ ବସ୍ରେ ଆସିଲେ। ମାନେ କୋଉଥିରେ ଆସିଲେ ନା ବସ୍ରେ ଆସିଲେ। ଟ୍ରାନ୍ସପୋର୍ଟିଂ କଥା ଏଠି କୁହାଯାଇଛି। ତ ରେ ସେନ୍ସରେ ଆମେ ଏଠି ବାଇକୁ ୟୁଜ୍ କରିବା ଆଉ ଟ୍ରାନ୍ସପୋର୍ଟିଂ ସେନ୍ସ। ବୁଝିପାରୁଛନ୍ତି ତ? ଆମେ ସେଣ୍ଟେନ୍ସ କହିବା, "He came by bus." He came by bus. ବହୁତ ପିଲା ଭାବୁଥିବେ, ମ୍ୟାଡ଼ାମ, ଯଦି ଅଟୋ ହବ କିମ୍ବା ବାଇକ୍ ହବ କିମ୍ବା ପ୍ଲେନ୍ ହବ, ଟ୍ରେନ୍ ହବ, ତାହେଲେ କ'ଣ ବାଇ ୟୁଜ୍ ହବ? ହଁ, ବାଇ ୟୁଜ୍ ହେଇପାରିବ। ଟ୍ରାନ୍ସପୋର୍ଟିଂ ସେନ୍ସରେ ଆପଣମାନେ ବାଇ ୟୁଜ୍ କରିପାରିବେ। ବୁଝିପାରିଲେ? ସୋ ନେକ୍ସଟ ଦେଖିବା। ନେକ୍ସଟ ଆମର ୱାର୍ଡ କ'ଣ ରହିଛି? ନେକ୍ସଟ ଆମର ୱାର୍ଡ ହେଉଛି ୱିଥ୍। ୱିଥ୍ର ଅର୍ଥ ହେଇଥାଏ ସହ ବା ସାଥିରେ। ଫର ଏକ୍ଜାମ୍ପଲ, ମୁଁ ମୋ ସାଙ୍ଗମାନଙ୍କ ସହ ଖେଳେ। ମୁଁ ମୋ ସାଙ୍ଗମାନଙ୍କ ସହ ଖେଳେ। I play with my friends. I play with my friends.
ନେକ୍ସଟ ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ଫର୍। ଫର୍ର ଅର୍ଥ ହେଇଥାଏ ପାଇଁ। ଫର ଏକ୍ସାମ୍ପଲ, ଏହା ତାଙ୍କ ପାଇଁ ଅଟେ। This is for him. This is for him. Next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ଫ୍ରମ୍। ଫ୍ରମ୍ର ଅର୍ଥ ହେଇଥାଏ ଠାରୁ ବା ରୁ ସେନ୍ସରେ ଆମେ ଫ୍ରମ୍କୁ ୟୁଜ୍ କରିଥାଉ। ଏକ୍ସାମ୍ପଲ ଦେଖନ୍ତୁ, ସେ ହରିୟାଣାରୁ ଆସିଛନ୍ତି। He has come from Haryana. He has come from Haryana. ବୁଝିପାରିଲେ? ନେକ୍ସଟ ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ଅଫ୍। OFF, off. ଅଫ୍ର ଅର୍ଥ ହେଇଥାଏ ବନ୍ଦ ବା ଛୁଟି ସେନ୍ସରେ ମଧ୍ୟ ଆମେ ଅଫ୍ ୱାର୍ଡକୁ ୟୁଜ୍ କରିଥାଉ। ଏକ୍ସାମ୍ପଲ ଦେଖନ୍ତୁ, ଲାଇଟ୍ ବନ୍ଦ କରିଦିଅ। Switch off the light. Switch off the light, or you can say turn off the light. Okay, next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ଅଫ୍। OF, off. OF, ଅଫ୍ର ଅର୍ଥ ହେଇଥାଏ ର। ଓକେ, ର ସେନ୍ସରେ ଆମେ OF ଅଫ୍କୁ ୟୁଜ୍ କରିଥାଉ। ଏକ୍ସାମ୍ପଲ ଦେଖନ୍ତୁ, ସେ ଶିଶୁ ମନ୍ଦିରର ପିଲା ଅଟେ। ଆମେ ସେଣ୍ଟେନ୍ସ କହିବା, She is the student of Shishu Mandir. She is the student of Shishu Mandir. Okay, next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ଅଣ୍ଡର। ଅଣ୍ଡର ଅର୍ଥ ହେଇଥାଏ ତଳେ ବା ଅଧୀନରେ। ଫର ଏକ୍ସାମ୍ପଲ, ବିଲେଇ ଟେବଲ ତଳେ ଅଛି। ଆମେ ସେଣ୍ଟେନ୍ସ କହିବା, The cat is under the table. The cat is under the table. ଦେଖନ୍ତୁ, ଏଠି କ'ଣ ଅଣ୍ଡର ମାନେ ତଳେ ସେନ୍ସରେ ଆମେ ଯେଉଁ ୱାର୍ଡ ୟୁଜ୍ କଲେ ଏଠି ଅଣ୍ଡର, ବିଲେଇ ଯେତେବେଳେ ଟେବଲର ତଳେ ରହିଛି, ଟେବଲକୁ ପୁରାପୁରି ଛୁଇଁ ନାହିଁ, ସେଥିପାଇଁ ଆମେ ଏଠି ଅଣ୍ଡର ୱାର୍ଡ ୟୁଜ୍ କଲେ। ଯଦି ପୁରାପୁରି ଛୁଇଁ ଦେଇଥାନ୍ତା, ତାହେଲେ ଆମେ ବେନିଥ୍ ୱାର୍ଡ ୟୁଜ୍ କରିଥାନ୍ତେ। ବୁଝିପାରୁଛନ୍ତି ଅଣ୍ଡର ଆଉ ବେନିଥ୍ ଭିତରେ କ'ଣ ଫରକ? ସୋ ନେକ୍ସଟ ଦେଖନ୍ତୁ, ଅଣ୍ଡରର ଯେଉଁ ନେକ୍ସଟ ମିନିଂ ରହିଛି ଅଧୀନରେ, ତାର ଗୋଟେ ଏକ୍ସାମ୍ପଲ। ସେ ମୋ ଅଧୀନରେ କାମ କରେ। He works under me. He works under me. ବୁଝିପାରିଲେ? ନେକ୍ସଟ ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ୱିଦିନ୍। ୱିଦିନ୍ର ଅର୍ଥ ହେଇଥାଏ ଭିତରେ, ମାନେ କୌଣସି ଟାଇମ୍ ଇଣ୍ଟରଭାଲ ଭିତରେ। ବୁଝିପାରୁଛନ୍ତି? ଟାଇମ୍, ସେଇ ଟାଇମ୍ର ଅନ୍ତର୍ଗତ ଭିତରେ ଯେତେବେଳେ ଆପଣଙ୍କୁ କୁହାଯାଏ, ତ ସେଠି ଆପଣ ୱିଦିନ୍ ୱାର୍ଡ ୟୁଜ୍ କରିଥାନ୍ତି। ଏକ୍ସାମ୍ପଲ ଦେଖନ୍ତୁ, ମୁଁ 5 ଦିନ ଭିତରେ କାମ ପୁରା କରିବି, ମାନେ ସେଇ ଟାଇମ୍ ଇଣ୍ଟରଭାଲ ଭିତରେ ମୁଁ କାମଟା ପୁରା କରିବି, ସେଇ ଟାଇମ୍ ଅନ୍ତର୍ଗତ ମୁଁ କାମ ପୁରା କରିବି। ସୋ ମୁଁ ସେଣ୍ଟେନ୍ସ କହିବି, I will finish this work within 5 days. I will finish this work within 5 days. Clear? ଏବେ ଆମର ନେକ୍ସଟ ୱାର୍ଡକୁ ଯିବା। ନେକ୍ସଟ ଆମର ୱାର୍ଡ ରହିଛି ଇଣ୍ଟୁ। ଇଣ୍ଟୁର ଅର୍ଥ ହେଇଥାଏ ରେ, ଭିତରକୁ ବା ଭିତର ସେନ୍ସରେ ଆମେ ଇଣ୍ଟୁ ୱାର୍ଡକୁ ୟୁଜ୍ କରିଥାଉ। ଯଦି କୌଣସି ଜିନିଷ କୌଣସି ଜିନିଷରୁ ଆଉ ଗୋଟେ ଜିନିଷ ଭିତରକୁ ଗତି କରିକି ଯାଏ, ତ ଆପଣ ସେଠି ଇଣ୍ଟୁ ୱାର୍ଡର ୟୁଜ୍ କରିଥାନ୍ତି। ଏକ୍ସାମ୍ପଲ ଦେଖନ୍ତୁ, ବେଙ୍ଗଟି କୂଅ ଭିତରକୁ ଡେଇଁ ପଡ଼ିଲା। ବେଙ୍ଗଟି କୂଅ ଭିତରକୁ ଡେଇଁ ପଡ଼ିଲା ମାନେ ଦେଖନ୍ତୁ, ବେଙ୍ଗ ଥିଲା ଆଉଟର ସର୍ଫେସରେ, ଯେତେବେଳେ ସେ କୂଅ ଭିତରକୁ ଗଲା, ଆଉ କୋଉ ଭଳିଆ ଗଲା, କୋଉ ଭଳିଆରେ ଗଲା ନା ବଡି ମୁଭମେଣ୍ଟ କରିକି ଗଲା, ଗତି ସହରେ ଗଲା। ତ ସର୍ଫେସ୍ ଚେଞ୍ଜ ହେଲା, ତା ସହିତ ଗତି ରହିଲା, ଆଉ ଗୋଟେ ଜିନିଷର ଭିତରକୁ ଗଲା। ବୁଝିପାରୁଛନ୍ତି? ତ ସେଥିପାଇଁ ଆମେ ଏଠି ଇଣ୍ଟୁ ୱାର୍ଡ ୟୁଜ୍ କଲେ। ବୁଝିପାରୁଛନ୍ତି? ଯଦି ଉପରକୁ ଯାଇଥାନ୍ତା, ଆମେ ଅପନ୍ ୱାର୍ଡ ୟୁଜ୍ କରିଥାନ୍ତେ। କ୍ଲିୟର? ସୋ ଆମେ ସେଣ୍ଟେନ୍ସ କହିବା, The frog jumped into the well. The frog jumped into the well. Next ଆଉ ଗୋଟେ ଏକ୍ସାମ୍ପଲ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ସେ କାର୍ ଭିତରକୁ ଗଲେ। ସେ କାର୍ ଭିତରକୁ ଗଲେ ଆମେ କ'ଣ କହିବା ନା he got into the car. He got into the car. Body movement କରିକି ଗଲେ ଆଉ ସର୍ଫେସ୍ ମଧ୍ୟ ଚେଞ୍ଜ ହେଲା। ଗୋଟେ ଜିନିଷର ଭିତରକୁ ଗଲେ, କାର୍ରେ ଆପଣଙ୍କର ସବୁ ରହୁଛି ସିଟ୍ ଆଉ ଆପଣଙ୍କର ସ୍ଲାଇଡ୍ ରହୁଛି, ତ ତାର ଭିତରକୁ ଗୋଟେ ବନ୍ଦ ହେଇଗଲେ, ହେଲା, ଆବଦ୍ଧ ହେଇଗଲେ, ତ ତାରି ଭିତରକୁ ଗଲେ, ତ ଆପଣମାନେ ଇଣ୍ଟୁ ୱାର୍ଡ ୟୁଜ୍ କଲେ। ଓକେ, ନେକ୍ସଟ ଦେଖିବା। ନେକ୍ସଟ ଆମର ୱାର୍ଡ କ'ଣ ରହିଛି? ନେକ୍ସଟ ଆମର ୱାର୍ଡ ହେଉଛି ଇନ୍। ଇନ୍ର ଅର୍ଥ ହେଇଥାଏ ରେ ବା ଭିତରେ ସେନ୍ସରେ ଆମେ ଇନ୍ ୱାର୍ଡକୁ ୟୁଜ୍ କରିଥାଉ। ଏକ୍ସାମ୍ପଲ ଦେଖନ୍ତୁ, କୁନାଲ ଭଦ୍ରକରେ ରହେ। କୁନାଲ ଭଦ୍ରକରେ ରହେ। ଏଠି ଆପଣମାନେ ଭାବିବେନି ଯେ ଭଦ୍ରକରେ ମାନେ ଭଦ୍ରକ ଭିତରେ ରହେ। ବୁଝିପାରୁଛନ୍ତି? ଏଠି ଆପଣ ଲୋକେସନକୁ ମଧ୍ୟ ଇଣ୍ଡିକେଟ୍ କରିବା ପାଇଁ ଇନ୍ ୱାର୍ଡ ୟୁଜ୍ କରିଥାନ୍ତି, ଯୋଉଟା ବଡ଼ ବଡ଼ ଟାଉନ୍ ସିଟି ପାଇଁ ଆମେ ଇନ୍ ୱାର୍ଡ ୟୁଜ୍ କରିଥାଉ, ମାନେ ରେ ସେନ୍ସରେ। ସୋ ଆମେ ସେଣ୍ଟେନ୍ସ କହିବା, Kunal lives in Bhadrak. Kunal lives in Bhadrak. Next example, box ଭିତରେ ବଲ୍ ଅଛି। ବକ୍ସ ଭିତରେ ବଲ୍ ଅଛି। ଆମେ ସେଣ୍ଟେନ୍ସ କହିବା, The ball is in the box. The ball is in the box. ବୁଝିପାରୁଛନ୍ତି ଦୁଇଟା ସେଣ୍ଟେନ୍ସ ଭିତରେ ଫରକ କ'ଣ?
ଓକେ, ସୋ ନେକ୍ସଟ ଦେଖିବା, ନେକ୍ସଟ ଆମର ୱାର୍ଡ କ'ଣ ରହିଛି। ନେକ୍ସଟ ଆମର ୱାର୍ଡ ହେଉଛି ଓଭର। ଓଭରର ଅର୍ଥ ହେଇଥାଏ ଉପରେ ବା କାହାର ଯେକୌଣସି ଜିନିଷର ଉପରେ ହଉ, ତ ସେଠି ଆମେ ଓଭର ୱାର୍ଡ ୟୁଜ୍ କରିଥାଉ। କିନ୍ତୁ ଗୋଟିଏ ଜିନିଷ ମନେ ରଖିଥାନ୍ତୁ, ଯଦି କୌଣସି ଜିନିଷକୁ ଟଚ୍ କରିନଥାଏ, ଉପରେ ଥାଏ କିନ୍ତୁ ଟଚ୍ କରିନଥିବ, ବୁଝିପାରୁଛନ୍ତି? ଜଷ୍ଟ ଉପରେ ଥିବ କିନ୍ତୁ ଟଚ୍ କରୁନଥିବ। ଏକ୍ଜାମ୍ପଲ ଦେଖନ୍ତୁ, ପଙ୍ଖା ମୋ ମୁଣ୍ଡ ଉପରେ ଅଛି। ଆମେ ସେଣ୍ଟେନ୍ସ କହିବା, "The fan is over my head." The fan is over my head. Okay, next ଦେଖିବା। ନେକ୍ସଟ ଆଉ ଲାଷ୍ଟ ଆମର ୱାର୍ଡ ହେଉଛି ଅନ୍। ଅନ୍ର ଅର୍ଥ ହେଇଥାଏ ଉପରେ। ଯଦି କୌଣସି ଜିନିଷ ଗୋଟେ ସର୍ଫେସକୁ ଟଚ୍ କରିକି ଥାଏ, ତାର ସର୍ଫେସକୁ ଟଚ୍ କରିକି ତା ଉପରେ ଥାଏ, ତ ସେଠି ଆମେ ୟୁଜ୍ କରିବା ଅନ୍। ଓକେ, ଏକ୍ଜାମ୍ପଲ ଦେଖନ୍ତୁ, ବହି ଟେବଲ ଉପରେ ଅଛି, ଟେବଲର ସର୍ଫେସର ଉପରେ ଅଛି ଆଉ ତାକୁ ଟଚ୍ କରିକି ଅଛି, ବୁଝିପାରୁଛନ୍ତି? ତ ଆମେ ସେଣ୍ଟେନ୍ସ କହିବା, "The book is on the table." The book is on the table. Okay ପିଲାମାନେ, ସୋ ପିଲାମାନେ, ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ ୱାର୍ଡସ୍ ଯାହାକୁ ୟୁଜ୍ କରି ଆପଣ ଆପଣଙ୍କର ଇଂଲିଶକୁ ଆଗକୁ ନେଇପାରିବେ। ସୋ ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରନ୍ତୁ। Thanks for watching.